ପ୍ରକୃତ ହିତାଧିକାରୀ ସରକାରୀ ସାହାଯ୍ୟରୁ ହେଉଛନ୍ତି ବଂଚିତ। ନିକଟରେ ଘଟିଯାଇଥିବା ବାତ୍ୟା ସମୟରେ ରାଜ୍ୟ ସରକାର ବିପର୍ଯ୍ୟୟ ପୀଡ଼ିତଙ୍କ ପାଇଁ ସାହାଯ୍ୟ ଘୋଷଣା କରିଥିଲେ। କିନ୍ତୁ ଆଜି ବି ଅନେକ ହିତାଧିକାରୀ ସେହି ସାହାଯ୍ୟରୁ ବଂଚିତ ଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ବାଲେଶ୍ୱରର ଭୋଗରାଇ ବ୍ଲକ କୁଶୁଡା ଗାଁରେ ଦେଖିବାକୁ ମିଳିଥିଲା। କୁଶୁଡା ଗାଁର ବିଷ୍ଣୁପ୍ରିୟା ଆଚାର୍ଯ୍ୟ ଏବଂ ଜାନକୀ ଆଚାର୍ଯ୍ୟ ମା ପୁଅ ଏବଂ ସ୍ୱାମୀ ପରିତ୍ୟକ୍ତା ଝିଅ ଏକ ପରିତ୍ୟକ୍ତ ଚାଳ ଘରେ ରହୁଥିବା ବେଳେ ଲଘୁଚାପ ବର୍ଷାରେ ତାଙ୍କ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। ତୁରନ୍ତ ପଲିଥିନଟିଏ ପାଇବା ପାଇଁ ଆର୍ଆଇଙ୍କୁ ନିବେଦନ କରିବାର 2 ମାସ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପଲିଥିନଟିଏ ତାଙ୍କୁ ମିଳିନାହିଁ।
ଘର ପାଇଁ କାହାକୁ କହିଥିଲେ?
ମୁଁ କହିଥିନି। କହିଲେ ବାବା କିଏ ଶୁଣୁଛି? ଏ ତୋର ରାତି ଶୁଏନି।
କ'ଣ ପାଇଁ ଶୁଣନ୍ତିନି?
ଅଛି, ଏ ଝିଅ ଛୁଆ ଅଛି, ରାତି ସାରା ବସି ରୁହେ, ବର୍ଷ ବର୍ଷ ବର୍ଷ।
ସ୍ଥାନୀୟ ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ଆର୍ଆଇଙ୍କୁ କୁହାଯିବାରୁ ପରେ ସେ ଆର୍ଆଇଙ୍କ ଆକ୍ରୋଶର ଶିକାର ହୋଇଥିଲେ। ମା ଝିଅଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ସାହାଯ୍ୟର ହାତ ବଢ଼ାଇବାକୁ ସରକାରଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଇନକ୍ୱାରି ହେବ ଏମିତି ମୋତେ କହିଲେ। ଦେଇକି ନ ପାଇଲା ସେମାନେ ରାଗି ମାଗି ହେଲାକୁ ମୋତେ ଆପ୍ଲିକେସନଟା ଦେଲେ, ଆଣିକି ସାର୍ଙ୍କ କତିରେ ଦେଇଥିନି। ଆସି ସାର୍ଙ୍କ କତିରେ ଦେଖା ହେଲାନି, 2-3 ଥର ଘୁରିନି। ଆଜି ଆସିଥିଲି, ସାର୍ଙ୍କ ସାଙ୍ଗରେ ଦେଖା ହେଲା।
କିଛି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଦୁଇ ମହଲା କୋଠା ଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ପଲିଥିନ୍ ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ତେବେ ଉକ୍ତ ଆର୍ଆଇ ଜଣକ ଘଟଣାକୁ ଅସ୍ୱୀକାର କରିବା ସହ ଆଡିସନାଲ ତହସିଲଦାର ଉକ୍ତ ପରିବାରକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ କୁଣ୍ଠାବୋଧ କରିଥିଲେ।
ଘର ପଡ଼ିଯିବା ହେତୁ ପାଣି ବର୍ଷିକି ଅଜସ୍ର, ଗରିବ ଲୋକ ତ ମୁଁ, ଘର ଦ୍ୱାରା ଛାଇ ନ ପାରିବା ହେତୁ ଆଉ ଘର ପଡ଼ିଗଲା। ବର୍ଷାର ପାଣି ପଡ଼ୁଛି, କାନ୍ଥ ପଡ଼ିଯାଉଛି, ରାତି ରାତି ଶୋଇ ହେଉନି। ଏଇ ବୁଢ଼ା ମା' ମୋର, ଆଉ ପୁଅ ଫୁଅ ମୋର କିଛି ବି ନାହିଁ। ମୋତେ ସରପଞ୍ଚ ପଠେଇଲେ ସେଇପାଇଁ ଯେ ଯା ତୁ ଆର୍ଆଇକି କହିଛି ମୁଁ, ପେପର ଖଣ୍ଡେ ଦେବେ, ନେଇ ଆସିବୁ। ମୁଁ କହିନି ନା, ପେପର ଫେପର କିଛି ନାହିଁ, ଏବେ ପରା ଶୀତ ଆସିଲାନି, ପେପର କ'ଣ, ତୁମ ଘର ଖାଲି ପଡ଼ିଯାଉଛି। ମୁଁ କହିନି ଆଜ୍ଞା, ଆମ ଘର ଇନକ୍ୱାରି ହେଇଥିଲା ନା, ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ।